ଆଜି ହେଉଛି ପବିତ୍ର ଜାଗର ଉତ୍ସବ। ଆଉ ଦେବଦେବ ମହାଦେବ ଶ୍ରୀ ଲିଙ୍ଗରାଜଙ୍କ ପୀଠରେ ଆଜି ହେବ ମହାନୀତି। ଏବଂ ଏଇ ଯେଉଁ ମହାନୀତି ନେଇକି ଆଜି ମହାଦୀପ ଉଠିବ ଲିଙ୍ଗରାଜଙ୍କର। ଏବଂ ଏଇ ଲିଙ୍ଗରାଜ ପୀଠ ହେଉଛି ରାଜଧାନୀ ଭୁବନେଶ୍ୱରର ଏକ ଏମିତି ପୀଠ, ଯେଉଁ ପୀଠକୁ କୁହାଯାଏ ଯେ ସ୍ୱୟଂ ରାବଣ ମଧ୍ୟ ପୁଷ୍ପକ ବିମାନରେ ଏଠାକୁ ଆସେ ଏବଂ ପୂଜା କରିକି ପ୍ରତିଦିନ ଯାଆନ୍ତି। ଏବଂ ଯେଉଁଭଳି ଭାବରେ ଏଇ ଯେଉଁ ପୀଠର ରହିଛି, ପୀଠର ମାହାତ୍ମ୍ୟ ଯେତେ କହିଲେ ବି ସରିବନି। ତେବେ ଲିଙ୍ଗରାଜ ମହାପ୍ରଭୁଙ୍କ ବେଢ଼ା ଭିତରେ ଆମେ ଅଛୁ ଏବଂ ଆମ ସାଙ୍ଗରେ ଅଛନ୍ତି ସେବାୟତ ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ କ୍ୟାମେରା ପର୍ସନ କହିବି ଦେଖାଇବା ପାଇଁ ଯେ ସମସ୍ତଙ୍କ ହାତରେ ଡମ୍ବୁରୁ ଅଛି, ଗିନି ଅଛି। ଦେଖନ୍ତୁ, ଇଏ ଯେଉଁ ଭାବରେ ଇଏ କେବଳ ଏଇ ଗିନି ବା ଏଇ ଡମ୍ବୁରୁ କେବଳ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ହିଁ ଅଛି ଏବଂ ଏଇଠି ହିଁ ଆକୁ ବାଦନ କରାଯାଏ, ଯାହାର ଶବ୍ଦରେ ପ୍ରକମ୍ପିତ ହୋଇଉଠେ ସମଗ୍ର ମେଦିନୀ। ଏବଂ ଯାହାଙ୍କର ଏଇ ଶବ୍ଦକୁ ଶୁଣିବା ପାଇଁ ଦେବତା କାହିଁକି, ଆକାଶର ବା ସ୍ୱର୍ଗରେ ଥିବା ପ୍ରତ୍ୟେକ ଦେବତା ଚାହିଁ ବସିଥାନ୍ତି ଏଇ ମହାପ୍ରଭୁଙ୍କର ମହାଦୀପ କେତେବେଳେ ଉଠିବ, ତାକୁ ଦେଖିବେ ଏବଂ ଏଇ ଡମ୍ବୁରୁ ନାଦ ଶୁଣିବେ। ତେବେ ନିଶ୍ଚିତ ଭାବରେ ଆମ ସାଙ୍ଗରେ ଅଛନ୍ତି ଜଣେ ସେବାୟତ। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଜଣେ ସାନ ସେବାୟତ ଭାଇ ଆମର ଅଛନ୍ତି, କ'ଣ କ'ଣ ଆଜି ଠାକୁରଙ୍କର ପୂଜା ନୀତି ସବୁ ହେଇଛି, କ'ଣ କହିବେ?
ଆଜି ଜାଗର ପାଇଁ ଆଜି ରାତିରେ ରାତି 10ଟାରେ ମହାଦୀପ ଉଠିଥାଏ, ଉଠିବ। ରାତି ଯାକ ଆମେ ଅନିଦ୍ରା ହେଇ ରହିବୁ, ମାନେ ଦିଅଙ୍କ ଯାହା ବି ନୀତିକାନ୍ତି ଅଛି ନା, ସେଇ ସକାଶେ ଆମେ ରହିବୁ ରାତି, ମାନେ ରବିବାର ପର୍ଯ୍ୟନ୍ତ ରହିବୁ।
ତ ନିଶ୍ଚିତ ଭାବରେ ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଆଜ୍ଞା, କେଉଁଭଳି ଭାବରେ ମହାପ୍ରଭୁଙ୍କର ଆଜି ଯେଉଁ ନୀତି ରହିବ, ସବୁ କିଭଳି ଭାବରେ ନୀତି ରହିବ, କ'ଣ କହିବେ?
ନୀତିକାନ୍ତି ତ ସେବାୟତ କହିବେ, ଆମେ ତ ସେବାୟତ ନୁହେଁ, ଆମେ କିନ୍ତୁ ସଂଗଠନ ତରଫରୁ ଆସିଛୁ, ହିନ୍ଦୁ ଜାଗରଣ ମଞ୍ଚର କାର୍ଯ୍ୟକର୍ତ୍ତା ଆମେ। ଆଜି ଆମର ମୁଖ୍ୟତଃ ମନ୍ଦିର ତରଫରୁ ଆମକୁ କୁହାଯାଇଛି, ଆଜି ଯେତେବେଳେ ମହାଦୀପ ଉଠିବ ତା ପୂର୍ବରୁ ଠାକୁର ବେଢ଼ା ବୁଲିଲା ବେଳେ ଆମର ଡମ୍ବୁରୁ ଝାଞ୍ଜ ବାଜିବ, ତା ସହିତ ମହାଦୀପ ଉଠିଲା ବେଳେ ବି ଡମ୍ବୁରୁ ଝାଞ୍ଜ ବାଜିବ। ତା ସହିତ ଆମର ମନ୍ଦିର ପରିସରରେ ସଫେଇ କାର୍ଯ୍ୟ ମଧ୍ୟ ରହିଛି, ସେ କାମ ମଧ୍ୟ ଚାଲିଛି। ଆଉ ସେବାୟତ ଭାଇମାନେ ସମସ୍ତ ପ୍ରଶାସନ ଆମକୁ ଏଥିରେ ସହଯୋଗ କରୁଛନ୍ତି ଆଉ ଆମେ ମିଶିକି ଗୋଟେ ଆନନ୍ଦର ସହିତ ଭଗବାନଙ୍କ ସେବାରେ ଆମ ମନ ନିବୃତ୍ତ ରହୁ, ଏହା ହିଁ ଆମର ପ୍ରଚେଷ୍ଟା।
ତେବେ ଆମେ ଆପଣଙ୍କୁ ଦେଖାଇବୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଡମ୍ବୁରୁ ବାଦନ। ଡମ୍ବୁରୁ ବାଦନ ବୋଧହୁଏ ଆଗରୁ ଆପଣମାନେ କେହି ଦେଖିଥାଇ ପାରନ୍ତି କି ନ ପାରନ୍ତି ମୁଁ ଜାଣିନି, କିନ୍ତୁ ଆମେ ଲିଙ୍ଗରାଜଙ୍କ ପୀଠରେ ଆଜି ସ୍ୱତନ୍ତ୍ର ଡମ୍ବୁରୁ ବାଦନ ଆମେ ଆପଣମାନଙ୍କୁ ଦେଖାଇବୁ। ଆଉ ମୁଁ ସିଧାସଳଖ କହିବା ପାଇଁ ଚାହିଁ, ଭାଇମାନେ ଟିକେ ଡମ୍ବୁରୁ ଟିକେ ବଜେଇବା। ଆପଣ ଦେଖୁଥିଲେ ଡମ୍ବୁରୁ ବାଦନ ଲିଙ୍ଗରାଜଙ୍କ ପୀଠରେ ଯେଉଁଭଳି ଭାବରେ ସେବାୟତମାନଙ୍କ ଯେଉଁଭଳି ଭାବରେ ଯେଉଁ ଡମ୍ବୁରୁ ଆଜି ବାଦନ କଲେ, ଏ ଯେଉଁ ଡମ୍ବୁରୁ ବାଦନ ଇଏ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଇଁ। ଏବଂ ଆଜି ଯେହେତୁ ଜାଗର ମହାଯାତ୍ରା, ଜାଗର ମହାଯାତ୍ରାରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ସବୁ ବର୍ତ୍ତମାନ ଚାଲିଛି, ବେଢ଼ା ଭିତରେ ଚାଲିଛି ଏବଂ ଯେଉଁ ଠାକୁରଙ୍କର ଆଜି ସ୍ୱତନ୍ତ୍ର ନୀତି ହେଉଛି। ନୀତି ପରେ ରାତି 10ଟାରେ ଯେଉଁଭଳି ଭାବରେ ଲିଙ୍ଗରାଜଙ୍କର ସେବାୟତଙ୍କ ପକ୍ଷରୁ ଯାହା ଜଣାପଡ଼ୁଛି ଯେ ରାତି 10ଟା ସୁଦ୍ଧା ମହାଦୀପ ଉଠିବ। ଏବଂ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ଏଇ ସମଗ୍ର ପୀଠ ପରିସର ଏବଂ ରାଜଧାନୀ ଭୁବନେଶ୍ୱରର ଏକାମ୍ର ପୀଠର ସମଗ୍ର ପୀଠ ପରିସର ଆଜି ପ୍ରକମ୍ପିତ ହୋଇ ଉଠିଛି ଲୋକମାନଙ୍କର ଲୋକାରଣ୍ୟରେ। ତେବେ ଲିଙ୍ଗରାଜଙ୍କ ପୀଠରୁ କ୍ୟାମେରା ପର୍ସନ ରାକେଶ ତ୍ରିପାଠୀଙ୍କ ସହ ସୁଶାନ୍ତ ରାଉତ, ଟିଭି ବିସିଆର୍।